ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ବିଜେଡିରୁ ନିଲମ୍ବନ କରାଯିବାର 24 ଘଣ୍ଟା ନ ପୂରୁଣୁ ଯାଜପୁର ରାଜନୀତିରେ ବିସ୍ଫୋରଣ ହୋଇଛି। ଯାଜପୁରରେ ଦଳୀୟ ସଂଗଠନ ଭୁଶୁଡ଼ି ପଡ଼ିଛି। ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବଳାଙ୍କ ସମେତ 16 ଜଣ ଜିଲ୍ଲା ପରିଷଦ ସଭ୍ୟ ଓ ଶତାଧିକ ଆଗଧାଡ଼ିର ନେତାମାନେ ବିଜେପିରେ ସାମିଲ ହେବା ପରେ ନବୀନ ନିବାସରେ ହଟଚମଟ ସୃଷ୍ଟି ହୋଇଛି। ବିଜେଡିର ପ୍ରଭାବଶାଳୀ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ନିଜ ଜିଲ୍ଲାରେ ଏ ସାଂଗଠନିକ ବିପର୍ଯ୍ୟୟ ଦଳ ପାଇଁ ଏକ ଶକ୍ତ ଧକ୍କା ହୋଇଥିବା ବେଳେ ତାଙ୍କ ସମ୍ମତି ବିନା ଏହା ସମ୍ଭବପର ନୁହେଁ ବୋଲି ସନ୍ଦେହ କରାଯାଉଛି। ଜିଲ୍ଲାରେ ଏତେ ସଂଖ୍ୟକ ଲୋକ ପ୍ରତିନିଧି ଦଳ ଛାଡ଼ିବାକୁ ନେଇ କ୍ଷୁବ୍ଧ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବବିଙ୍କୁ ନବୀନ ନିବାସ ଡକାଇ ନବୀନ କଡ଼ା ଭାଷାରେ ବର୍ଷିଥିବା ସୂଚନା ମିଳୁଛି। ଅନ୍ୟପକ୍ଷରେ ଅରବିନ୍ଦଙ୍କ ଉପରେ ନିଆଯାଇଥିବା ଆକ୍ସନର ଏହା ଏକ ରିଟର୍ଣ୍ଣ ଗିଫ୍ଟ ବୋଲି ବିଜେଡି ଶିବିରରେ ଚର୍ଚ୍ଚା ହେଉଛି। ବିଜେଡି ସୂତ୍ର ଅନୁସାରେ ଯାଜପୁରରେ ଦଳର ଏଭଳି ସାଂଗଠନିକ ବିପର୍ଯ୍ୟୟକୁ କାହିଁକି ରୋକାଗଲାନି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଧାସଳଖ ବବିଙ୍କୁ ପ୍ରଶ୍ନ କରିଥିଲେ। ବବି ନିଜେ କୋରେଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଥାଇ ମଧ୍ୟ ସେଠାରୁ ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା କିଭଳି ଦଳ ଛାଡ଼ିଲେ, ଏ ପ୍ରଶ୍ନ ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବଳାଙ୍କ ସମେତ 16 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ପୂର୍ବତନ ସାଂସଦ ରୀତା ତରାଇ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ ଓ ଯାଜପୁର ବହୁ ସଂଖ୍ୟକ ସରପଞ୍ଚ ଓ ସମିତି ସଭ୍ୟ କିଭଳି ବିଜେପିରେ ମିଶିବାକୁ ନିଷ୍ପତ୍ତି ନେଲେ ଓ କାହିଁକି ସେମାନଙ୍କୁ ମ୍ୟାନେଜ କରାଗଲା ନାହିଁ ବୋଲି ସିଧାସଳଖ ବବିଙ୍କୁ ପ୍ରଶ୍ନ କରିଥିଲେ ନବୀନ। କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ବବି ଦେଇପାରିନଥିବା ସୂଚନା ମିଳିଛି। ଦଳର ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ଯୁବ ସଭାପତି ଓ ବ୍ଲକ ସଭାପତିମାନେ ବିଜେପିରେ ମିଶିବା ମଧ୍ୟ ସିଧାସଳଖ ବବିଙ୍କ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଉଛି। ମାତ୍ର ଏହି ମିଶ୍ରଣ ପଛରେ ବବିଙ୍କର ପରୋକ୍ଷ ସମ୍ମତି ରହିଥିବା ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।